ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜିର ସକାଳ ସବୁ କାମ ମୋର ସରିଯାଇଛି। ଏବେ ସିଧା କିଚେନକୁ ଆସିଛି। ଟିକେ ପଖାଳ କରିଥିଲି ପୂର୍ବଦିନ ରାତିରେ, ତ ମାନେ ସକାଳୁ ଖାଇବି ବୋଲି କରିଥିଲି, ତ ସେଇଟା ଖାଇବି ବାସ୍। ତା ପାଇଁ ଗୋଟେ ଆଳୁ ଚକଟା। ଆଉ ଏକୁଟିଆ ଯେହେତୁ ଖାଇବି, ଏତେ ଭଜା ଭଜା କରିବିନି। ଆଉ ଖାସ କରି କହିବାକୁ ଗଲେ ପଖାଳ ସହିତ ଟିକେ ଚକଟା ଚକଟା ହେଲେ ଟିକେ ଭଲ ଲାଗେ। ଆଳୁ ଚକଟା ଆଉ ଟମାଟର ପୋଡ଼ା ଆଉ ବାସ୍ ଗୋଟେ ମିକ୍ସଚର ବାସ୍ ଲଗେଇକି ଖାଇବି। ସିଟି ଲଗେଇ ଦେଇଥିଲି ଆଳୁରେ। ତ ଏକୁଟିଆ ଯେହେତୁ ଖାଇବ, ରୁଦ୍ର ମୋ ସାଙ୍ଗରେ ଅଛି, ସେ ବି ଖାଇବ। ପଖାଳ ମୋର ବହୁତ ପ୍ରିୟ, ସେ ବହୁତ ଭଲ ପାଏ ସେ ପଖାଳକୁ। ଏମିତି କହିବାକୁ ଗଲେ ଘରେ ବି ଥିଲାବେଳେ ସେ ସବୁବେଳେ ପଖାଳ ଖାଏ ଆମ ସହିତ। ସେ ଆମେ ଯାହା ବି ଖାଇଲେ ସେ ଆମ ସହିତ ମିଶିକି ଖାଏ, ତ ତାକୁ ବି ବହୁତ ଭଲ ଲାଗେ ପଖାଳ। ଏପଟେ ପିଆଜ ଦେବି, କିନ୍ତୁ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଯଦି ଟିକେ ଭର୍ତ୍ତାରେ ଟିକେ ପକାନ୍ତି, ବହୁତ ଭଲ ଲାଗେ ସତରେ। ଯେତେ ପିଆଜ ଦିଅନ୍ତୁ, ରସୁଣର ଛେଚା ଟିକେ ପକେଇଲେ ଟିକେ ତାର ବାସ୍ନା ଟିକେ ଭଲ ଆସେ। ଆପଣଙ୍କୁ କେମିତି ଲାଗେ? ଆପଣ କ'ଣ ଦିଅନ୍ତି, କମେଣ୍ଟ କରିବେ, ଠିକ୍ ଅଛି? ତ ସେଥିପାଇଁ ଟିକେ କଞ୍ଚା ଲଙ୍କା, ରସୁଣ ତାକୁ ଟିକେ ଛେଚି ଦେବା, ଛେଚିକି ବାସ୍ ଖାଇବା, ମସ୍ତ ଲାଗିବ। ତ ସମସ୍ତଙ୍କୁ କହିବାକୁ ଗଲେ ସମସ୍ତଙ୍କର ହେଉଛି ପଖାଳ ଭାରି ପ୍ରିୟ। ମୋର ତ ସବୁଠାରୁ ହେଉଛି ଭାରି ପ୍ରିୟ। ଦିନ ସାରା କିଛି ନ ଦେଇକି ମୋତେ ଖାଲି ପଖାଳ ଦିଅନ୍ତୁ, ମୋର ଭାରି ପ୍ରିୟ। ବହୁତ ଦିନ ହେଲାଣି ପଖାଳ ମାନେ ଖାଇନି। ଭାତଟା ରହିଲେ ସିନା ପଖାଳ ହେବ। ତ ରାତିରେ ଯେହେତୁ ରୁଟି ଫୁଟି ଖିଆ ହେଇଯାଏ, ଆଉ ମାନେ ପିଆଜ ଅଳ୍ପ ପକେଇବି ବାସ୍। ପିଆଜ ଖାଲି ମାନେ ଫାଳେ ନେଇଛି। ମୋତେ ପିଆଜ ଏତେ ପକେଇଲେ ଭଲ ଲାଗିବନି ବି, ଯେହେତୁ ରସୁଣ ଟିକେ ଛେଚା ଦେଉଛନ୍ତି ନା, ରସୁଣ କଞ୍ଚା ଲଙ୍କା, ତ ସେଥିପାଇଁ। କ'ଣ ହେଲା କୁହ? ସରିଲାଣି? ହୁଁ, ନେଲେ ଖାଇବା। ତ ତାପରେ ସୋରିଷ ତେଲ ଟିକେ ପକେଇବା ଆଉ ଟିକେ ଲୁଣ ପକେଇବା। ପକେଇଲେ ଆମର ରେଡ଼ି ହେଇଯିବ ପଖାଳ ପାଇଁ, ଖାଇବା ପାଇଁ ରେଡ଼ି। ପଖାଳ ହେଉଛି ବହୁତ ଭଲ ଲାଗେ। ଏଠି ସମସ୍ତେ ପ୍ରାୟ ପ୍ରାୟ ମୋତେ କେବେ ଯଦି କେତେବେଳେ ପଚାରନ୍ତି, "ତମେ ସକାଳେ କ'ଣ ଖାଇଛ ଦିଦି?" ମୁଁ କେବେ କେବେ ଦେଖାହେଲେ, "ହଁ, ପଖାଳ ଖାଇଛି।" ହିନ୍ଦୀ ଲୋକ କହିବେ, ତ ଏଠିକାର ଲୋକ କହିବେ, ମୋତେ ପଚାରିବେ କି ପଖାଳ କ'ଣ? ମୁଁ କହିଲି, ଥରେ ଆମ ପଖାଳ ଖାଇକି ଦେଖ, ତାପରେ ତୁମ ମନ ମାନେ ଆଉ ଇଚ୍ଛା ହେବନି ଆଉ କିଛି ଖାଇବାକୁ, ସେଇଟାକୁ ଖାଇବାକୁ ଇଚ୍ଛା ହେବ। ଆଗର ଥରେ ପଖାଳ ଖାଇକି ତ ଦେଖ, ତାର ଟେଷ୍ଟ କେମିତି, ତାପରେ କହିବ। ତ ପଖାଳ କଥା ଶୁଣିକି ରୁଦ୍ର ବି ପଳେଇ ଆସିଲାଣି। ସେ କ'ଣ ପାଠ ଟିକେ ପଢ଼ୁଥିଲା, ସେ ପଳେଇ ଆସିଲାଣି। ତ ମୁଁ ତାଙ୍କୁ କହିଲି, ମୁଁ ଠିକ୍ ଅଛି, ମୁଁ ଦିନେ ଆପଣମାନଙ୍କୁ ପଖାଳ କରିକି ଡାକିବି, ଏଣ୍ଡ ଥରେ ଖାଉଥିବ, ତାପରେ ସବୁବେଳେ ଭାବୁଥିବ ଆମ ଜିନିଷ ଖାଇବୁ ଏବେ, ଓଡ଼ିଆ ଜିନିଷ ସବୁବେଳେ। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ କରି ଖାଇବା। ତ ଆମ ଓଡ଼ିଆମାନଙ୍କୁ ତ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପଖାଳରେ ଛୁଙ୍କ ଦେଇକି ଆହୁରି ଖାଆନ୍ତି, ବହୁତ ଭଲ ଲାଗେ। ମୋ ପାଖରେ ଆଜି ତ ସେମିତି ଦହି ଫହି କିଛି ବସା ଫସା କିଛି ନାହିଁ, ଖାଲି ନର୍ମାଲ୍, ଖାଲି ଆଳୁ ଗୋଟେ ଭର୍ତ୍ତା ଆଉ ଗୋଟେ ଟମାଟର ଗୋଟେ ଚଟଣି, ଆଉ ହେଲା ଆମର ଏଇଟା ମଞ୍ଜି ବଡ଼ି ଘରୁ ଆଣିଥିଲି, ମା ଦେଇଥିଲେ ବନେଇକି, ମାନେ ମୋ ଶାଶୁ ମା। ତ ଇଏ ମଞ୍ଜି ବଡ଼ି ଆଉ ଇଏ ହେଲା ଟିକେ ମିକ୍ସଚର୍। ତ ବାସ୍ ତାକୁ ଲଗେଇକି ଖାଇଦେବା। ଏକୁଟିଆ ଯେହେତୁ ଖାଇବି, ଆଉ କିଛି ଭଜା ଫଜା ଆଇଟମ୍ କିଛି କରିନି। ଯେହେତୁ ଏକୁଟିଆ ଖାଇବି, ଚକଟା ଚକଟାରେ ତ ପଖାଳ ଭଲ ଯାଏ, ମୋତେ ଭଲ ଲାଗେ, ତ ଆଉ କିଛି ଦରକାର ପଡ଼ିବନି। ଆଜିର ମେନ୍ ବିଷୟ ବସ୍ତୁ ଅଛି, ଥମ୍ବନେଲ୍ ଅଛି, ପଖାଳ ଖାଇକି କ୍ୟାଣ୍ଟିନ୍ ଯିବା। ତ ପଖାଳ ଖାଇକି ରୁଦ୍ରର ବାବା ଆସିଲେ ଟିକେ କ୍ୟାଣ୍ଟିନ୍ ଟିକେ ଯିବୁ। କିଛି ଏମିତି ସାମାନ ଟିକେ ଅଳ୍ପ ଟିକେ ସରିଯାଇଛି, ତ ଟିକେ ନେଇକି ଆସିବୁ। ଆସିଲେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଆଣିଲୁ। ଅଳ୍ପ କିଛି ଆଣିବାର ଅଛି, ତ ସେଥିପାଇଁ ଯିବାକୁ ପଡ଼ିବ। ସେଥିପାଇଁ ଆଜିର ଥମ୍ବନେଲ୍ଟା ଆମର ଅଛି, ପଖାଳ ଖାଇକି କ୍ୟାଣ୍ଟିନ୍ ଯିବା। ଗୋଟେ ଗୋଟେ ଥମ୍ବନେଲ୍ ଦିଅନ୍ତିନି, ଭଲ ଭଲ ଲାଗେନି? ତ ସେଥିପାଇଁ ଆଜି ଗୋଟେ ଥମ୍ବନେଲ୍ ଏଇଟା ହିଁ ଦେବି ଭାବୁଛି। ତ ଆପଣମାନେ ପୂର୍ବ, ସରି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଣ୍ଡ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କିଛି କମେଣ୍ଟ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଲେଟ୍ ନ କରିକି ଟିକେ ଦଳା ଚକଟା କରିଦେବା, କରିକିନା ଖାଇବା। ତ ଏଥିରେ ଟିକେ ଜିରା ଗୁଣ୍ଡ ଟିକେ ପକେଇଥିଲେ ଭଲ ହେଇଥାନ୍ତା, ମନେ ପଡ଼ିଲାନି। ଆସି ସାରିଲା ପରେ ଆଉ କିଏ ଯିବ? ପଖାଳ ତ ପୁରା ମାନେ ପେଟଟା ଡାକିଲାଣି ପଖାଳ ଖାଇବା ପାଇଁ, ତ ସେଥିପାଇଁ ଆଉ କିଏ ଯିବ? ଯେତେ ରସୁଣ ଛେଚା, ଆପଣ ଯେତେ ବି ପିଆଜ ପକାଉଛନ୍ତି ପକାନ୍ତୁ, ଟିକେ ରସୁଣ ଆଉ କଞ୍ଚା ଲଙ୍କା ଯଦି ଥିବ ଟିକେ ଛେଚିକି ପକାଇଦେବେ। ହଁ, ଆଉ ଗୋଟେ କଥା, ଯଦି ଜିରା ଅଛି ଟିକେ ବି ଛେଚିକି ପକାଇଦେବେ, ଭଲ ଲାଗିବ। ମୋର ମନେ ପଡ଼ିଲାନି, ଆପଣମାନଙ୍କୁ କହିଦେଲି ସିନା, କିନ୍ତୁ ମୋର ମନେ ପଡ଼ିଲାନି। ତା ଉଠିକି ଯାଇ ହେବନି, ଯାହା ହେଇଛି ଖାଇଦେବା, ଏକୁଟିଆ ତ ଖାଇବା କଥା, ଆଉ କ'ଣ।
ତ ଗାଁରେ ଥିଲେ ସବୁଦିନ ପ୍ରାୟତଃ ପଖାଳ ଆମର ହେଇ ମାନେ ହୁଏ। ସକାଳ ସବୁଦିନ ପଖାଳ। ଆଉ ଘରେ କିଛି କହିବେ, "ହେ, ଖାଲି ସେଇ ପଖାଳ ଖାଅ, ପଖାଳ, ଆଉ କିଛି ନାହିଁ?" ମୁଁ କହିଲି, ନା, ପଖାଳକୁ ଛାଡ଼ି ହେବନି କେବେ ବି। ଯେତେ ଦିନଟା ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ ଆଉ ଯେତେ ଦିନ ଦେହ ଭଲ ଅଛି, ପଖାଳ ଖାଇ ଚାଲ। ଯେବେ ଦେହ ଅସୁସ୍ଥ ହେବ କି ଥଣ୍ଡା ହେବ, ଜ୍ୱର ହେବ, ତାପରେ ରୁଟି ଆଉ କିଛି ଅଲଗା ଖାଇବା। ତ ଯେପର୍ଯ୍ୟନ୍ତ ଦେହ ସୁସ୍ଥ ଅଛି, ପଖାଳ ଖାଇ ଚାଲ, ନା କ'ଣ କହୁଛନ୍ତି? ତ ଦଳା ଚକଟା କଲାବେଳକୁ ସିରିୟସଲି ପାଟିରୁ ଲାଳ ବୋହି ଆସୁଛି, ସିରିୟସଲି। ଖାଲି ଦେଖନ୍ତୁ, ଏଥିରେ ଆମ୍ବୁଲ ଆଉ ଗୋଟେ ପକେଇଲେ ଆହୁରି ଭଲ ଲାଗିବ। ଆଉ ହେବନି, ଏତେ ଗୁଡ଼ାକ ହେଲାନି। ଭାତ ବି ବହୁତ ଅଳ୍ପ ଅଛି, ତ ତା ପାଖକୁ ଏତେ ଗୁଡ଼ାକ ହେଲାଣି, ଆଉ ବି ଦରକାର ନାହିଁ। ବାସ୍, ରୁଦ୍ର ତାର ବସିଯାଇଛି, ବସିକି ଟିକେ ଟିକେ ତାର ଖାଇଲାଣି। ତ ଆମେ ଲେଟ୍ ନକରି ଖାଇବା। ଏଥିରେ ଟିକେ ଲେମ୍ବୁ ଥିଲେ ଟିକେ ଭଲ ହେଇଥାନ୍ତା, ଲେମ୍ବୁଟା ସରିଯାଇଛି। ମସ୍ତ। ଏବେ ଦେଖନ୍ତୁ, ମୁଁ କହିଥିଲି, ପୂର୍ବରୁ କହିଥିଲି ଟିକେ କ୍ୟାଣ୍ଟିନ୍ ଯିବାର ଅଛି, ସେଥିପାଇଁ ବାହାରି ପଡ଼ିଲୁ। ରୁଦ୍ରର ବାବା ଟିକେ ବାହାରେ ଛିଡ଼ା ହେଇଛନ୍ତି, ମୁଁ ସଜବାଜ ହେଇକି ଟିକେ ବାହାରୁଛି। ତ ଯାଉ ଯାଉ ଏତେ ଜଲ୍ଦି ଜଲ୍ଦିରେ ବାହାରିଲି, ମୋର ସିନ୍ଦୁର ଲଗେଇବାକୁ ମନେ ନାହିଁ। ତ ସେଥିପାଇଁ ପୁଣି ଫେରିଗଲି, ପୁଣି ସିନ୍ଦୁର ଲଗେଇକି ଟିକେ ସ୍ପ୍ରେ କରିକି ଆସିଲି। ତ ତାପରେ ମୋତେ ବାର ବାର ଡାକୁଛନ୍ତି, ତମର ସରିଲାଣି କି? ମୁଁ କହିଲି, ମୁଁ ଖାଲି କହୁଛି, ହଁ, 5 ମିନିଟ୍, 5 ମିନିଟ୍, 5 ମିନିଟ୍। ତ କହିଲେ 5 ମିନିଟ୍ କହି ଅଧଘଣ୍ଟା ହେଇଗଲା। ମୁଁ କହିଲି, ନା ମ, ଖାଲି ସିମ୍ପଲ୍ ତ, ଖାଲି କିଛି ନାହିଁ, ଖାଲି ଡ୍ରେସ୍ଟା ପିନ୍ଧିକି ଯିବି ଗଲି, ଆଉ ତ କିଛି ନାହିଁ। ତ ତାପରେ ସବୁ ବାହାରି ଗଲୁ। ରୁଦ୍ର ବାବାଙ୍କର ଆଗରେ ଦେଖନ୍ତୁ କେତେ ସୁନ୍ଦର ଷ୍ଟାଇଲ୍ କରିକି ରୁଦ୍ର ଚାଲି ଚାଲିକା ଦେଖନ୍ତୁ, ହାତ ହଲେଇ ହଲେଇ ଚାଲିଛି। ତ ମୁଁ କହିଲି, ତୁ ଧୀରେ ଧୀରେ ଚାଲ, ହାତଟାକୁ ସ୍ଥିର କରିକି ଚାଲ। ସେ ହଲେଇ ହଲେଇକି ହାତ ଚାଲିଛି। ତ ସିଧା ଯାଇକି ଆମେ କ୍ୟାଣ୍ଟିନରେ ପହଞ୍ଚିଗଲୁ। ତ ପହଞ୍ଚି ସାରିଲା ପରେ କିଛି କାରଣବଶତଃ କ୍ୟାଣ୍ଟିନ୍ ଟିକେ ବନ୍ଦ ଥିଲା 5-10 ମିନିଟ୍ ପାଇଁ। କହିଲେ ଟିକେ ଆମେ ବନ୍ଦ କରୁଛୁ ଆଉ ଟିକେ କିଛି ସାମାନ ଆସିଛି, ତ ଆସିଲେ ଆପଣ ଆସନ୍ତୁ। ତ ସେଇ ସମୟ ଭିତରେ ଆଣିକି ଆମେ ଦୁଇଟା ଆଇସ୍କ୍ରିମ୍ ଖାଇଲୁ, ରୁଦ୍ରର ମୋର ଆଉ ରୁଦ୍ର ବାବାର ମିଶିକି। ଟିକେ ଏଠି ବସିବା ପାଇଁ ବି ଜାଗା ଅଛି, ତ ଚେୟାର ସବୁ ପଡ଼ିଛି, ଏଠି ବସିକି ଟିକେ ଆଇସ୍କ୍ରିମ୍ ଟିକେ ଖାଇଲୁ। ପାଖାପାଖି ସେତେବେଳକୁ ବହୁତ ସାରା ଲୋକ ହେଇଗଲେଣି। ତ ଆମେ ଗଲାବେଳେ ନା ତିନି ଚାରି ଜଣ ପାଖାପାଖି ଥିଲେ, କିନ୍ତୁ ଆଇସ୍କ୍ରିମ୍ ଖାଉ ଖାଉ ଭିତରେ ଭିତରେ ହେଇଗଲେ 10-20 ଜଣ। ତ ଆମେ ଖାଲି ମାନେ ଜଲ୍ଦିରେ ଥିଲୁ, କେତେବେଳେ ଜଲ୍ଦି ଜଲ୍ଦି ନେଇକି ପୁଣି ଜଲ୍ଦି ଜଲ୍ଦି ଫେରିବାର ପୁଣି ଅଛି। ତ ବାସ୍, ସେଠି ଆଇସ୍କ୍ରିମ୍ ଟିକେ ଏନ୍ଜୟ କଲୁ, ଟିକେ ବସିଲୁ, ଟିକେ କଥା ହେଲୁ। ତ ପାଖାପାଖି 15-20 ମିନିଟ୍ ଟିକେ ବନ୍ଦ କରିଥିଲେ କିଛି କାମ ପାଇଁ। ତାଙ୍କର କିଛି ସାମାନ କିଛି ଆସୁଥିଲା, ସେଥିପାଇଁ ଭିତରେ କିଛି ରଖୁଥିଲେ, ସେଥିପାଇଁ ସେମାନେ ଟିକେ ବନ୍ଦ କରିଥିଲେ। ତ ଆମେ ବସିକି ସେଇଠି ଆଇସ୍କ୍ରିମ୍ ଖାଇକି ଟିକେ ଏନ୍ଜୟ କଲୁ, କଥାବାର୍ତ୍ତା ଏମିତି ହେଲୁ। ତ ହେଇସାରିଲା ପରେ ତାପରେ କ୍ୟାଣ୍ଟିନ୍ ଭିତରକୁ ଏବେ ଗଲୁ। ହେଇସାରିଲା ପରେ ଆଉ ଭିତରେ ତ ଦେଖେଇ ହେବନି, ତ ସିଧା ଆସିକି ପହଞ୍ଚିଗଲୁ। ଆସିଲା ବେଳକୁ କ୍ୟାଣ୍ଟିନ୍ରେ ଗରମ ଗରମ ବରା ମତଲବ ଛଙ୍କା ଯାଉଥିଲା। ପ୍ରାୟତଃ କେହି କିଛି ନେବେ ବୋଧେ, କିଛି ଅର୍ଡ଼ର ଦେଇଥିଲେ ସେଥିପାଇଁ। ତ ଇଏ ଦେଖିଦେଲେ ଯେତେବେଳେ ନା, ଇଏ ଚାରୋଟି ଆଣିଥିଲେ, କହିଲେ ମତଲବ ଖାଇବା ତ ସକାଳୁ ହେଇସାରିଛି, ତ ଖାଲି ଏମିତି ଟିକେ ଆଣିଥିଲେ, ଚାରୋଟି ଖାଇଥିଲେ, ଟିକେ ଭଲ ଲାଗିଥିଲା। ଆଉ ଏପଟେ ଦେଖନ୍ତୁ, କିଛି ନାହିଁ, ଅଳ୍ପ ଅଳ୍ପ ଟିକେ ସାମାନ ଟିକେ ନେଇକି ଆସିଥିଲି। ଟିକେ ଗୋଲାପ ଜଳ ନଥିଲା, ସରିଯାଇଥିଲା, ଆଉ ବ୍ରସ୍ ବଗେରା କିଛି, ଆଉ ହେଲା ଏଇଟା ସୁପ୍, ଆଉ ବାସ୍ ଏଇଟା ଗୋଟେ କମ୍ଫର୍ଟ, ଗୋଟେ ଫେୟାର ଲଭଲି, ଏମିତି ଗୋଟେ ଚକୋଲେଟ୍ ପ୍ୟାକେଟ୍, ଆଉ ଗୋଟେ ଫିନାଇଲ୍, ବାସ୍ ଏମିତି। ଆଉ ମେଥି ପତ୍ର ଟିକେ ଆଣିଥିଲି। ତ ବାସ୍ ଏମିତି କିଛି କିଛି ଅଳ୍ପ ଟିକେ ଅଣା ହେଇଛି। ତ ପୂର୍ବରୁ ତ ଅଣା ଯାଇଥିଲା, ଆଉ ଏମିତି ଖାଲି ଯିବାର ଥିଲା। କମ୍ଫର୍ଟ ଟିକେ ସରିଯାଇଥିଲା, ସେଥିପାଇଁ ଭାବିଲୁ କ୍ୟାଣ୍ଟିନ୍ ବଡ଼ଟା ନେଇ ଆସିବୁ, ବହୁତ ଦିନ ଚାଲିଯିବ ସେଥିପାଇଁ। ତ ତାପରେ ଏବେ ମୁଁ ସିଧା ପଳେଇଲି କିଚେନ୍। କିଚେନ୍ରେ ଚାଲନ୍ତୁ କ'ଣ କରିବା। ଦେଖୁଛନ୍ତି, କ୍ୟାଣ୍ଟିନ୍ରୁ ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ପାଖାପାଖି ଏବେ ହେଇଗଲାଣି 11:30, 11:30 ହେଇଗଲାଣି। ପୁଣି ରୋଷେଇ କଲେ ପୁଣି ଆମର ରୁଦ୍ର ବାବା ପୁଣି ଖାଇକି ଯିବେ। ତ ସେଥିପାଇଁ ଆସିକି ଜଲ୍ଦି ଜଲ୍ଦି କପଡ଼ା ଫପଡ଼ା ବି କାଢ଼ିବାର ନାହିଁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ରୋଷେଇ ସରିଲା ପରେ ଗୋଟେ ଟେନସନ୍ ଖତମ, ନୁହଁ କି? ରୋଷେଇ ଗୋଟେ ସରିସାରିଲା ପରେ ଗୋଟେ ଟେନସନ୍ ଥାଏ। ତ ଏପଟେ ବାସ୍ ପାଣି ବସେଇ ନେଇଛି, ଏପଟେ ଭାତ ଟିକେ ବସେଇ ନେଇଛି, ଏପଟେ ଗୋଟେ ମୁଗ ଡାଲମା କରିମି। ସେଥିପାଇଁ ସବୁ ପନିପରିବା ପକେଇ ଦେଇ ଗୋଟେ ଡାଲମା କରିଦେବି, ଆଉ ବାଇଗଣ ଗୋଟେ ଫାଳି ଭାଜିଦେବି, ଆଉ ଗୋଟେ ଭେଣ୍ଡି ଟିକେ ଭାଜିଦେବି, ବାସ୍ ଏମିତି ହେଇଯିବ। କାକୁଡ଼ି ଅଛି।
ବାସ୍, ଏତିକି ଜିନିଷ ନେଇ ଆସିଲି। ଆଉ ଭିତରେ ଆମେ ବନେଇଦେବା। ତ ଆମେ ଯେଉଁଠିକି ବି ଯାଆନ୍ତୁ, ଆମ ଭିତରେ ମନରେ ସବୁ ଗୋଟେ ଡର ଥିବ, ଭୟ ବି ଥିବ, ଜଲ୍ଦି ଜଲ୍ଦି ଯାଇ କେମିତି ରୋଷେଇ କଲେ ମାନେ ସ୍ୱାମୀ, ପିଲା ଆଉ ଘରେ ଯିଏ ବି ଅଛନ୍ତି, ମତଲବ ପୁଣି ଖାଇବାକୁ ଦେବାକୁ ପଡ଼ିବ। ତ ଜେଣ୍ଟସ୍ ମାନଙ୍କର କ'ଣ କି ଯେଉଁଠିକି ଗଲେ ଆରାମସେ ଯିବେ, କିଛି ନାହିଁ, ଟେନସନ୍ ଫ୍ରି ହେଇକି ପୁଣି ଆସିବେ। ତ ଆମମାନଙ୍କର ପୁଣି ଯେଉଁଠିକି ବି ଗଲେ ପୁଣି ଆସିକି ଘରେ ପୁଣି ଦାୟିତ୍ୱଟା ତୁଲେଇବାକୁ ପଡ଼େ। ସତ କି ନାହିଁ କମେଣ୍ଟ କରିବେ, ଠିକ୍ ଅଛି? ଆମମାନଙ୍କ କଥା, ଗୃହିଣୀମାନଙ୍କ କଥା ହିଁ ଏମିତି। ତ ଯେଉଁଠି ଗଲେ ବି ଆସିକି ସବୁ କଥା ପୁଣି ବୁଝିବାକୁ ପୁଣି ପଡ଼ିବ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାସ୍ ରୋଷେଇ ସରିଲା ପରେ ଗୋଟେ ଟେନସନ୍ ଫ୍ରି। ରୁଦ୍ର ସେପଟେ ଟିକେ ବସିକି, ମତଲବ ତା ବାବା ଟିକେ ଯାଇଛନ୍ତି ବାହାରକୁ, ଟିକେ ଯାଇଛନ୍ତି, ସେ ମାନେ କାନ୍ଦୁଛି। ମୁଁ ତାକୁ ଟିକେ ଏମିତି କ'ଣ କିଛି ଦେଇକି ଆସିଛି। ମୁଁ କହିଲି ଏଥିରେ ଖେଳି, ବାବା ଆସିଲେ ବାବା ସହିତ ଖେଳିବୁ। ଗୋଟେ ମୁହୂର୍ତ୍ତ ବି ତା ବାବାକୁ ଛାଡ଼ୁନି। ଆଉ ବାବା ଯଦି ପାଖରେ ଥିବ, ତା ମାମାକୁ ଖୋଜିବ, ମାମାକୁ ମଧ୍ୟ ଛାଡ଼ିବନି। ତ ଏମିତି ପିଲାଙ୍କ କଥା କ'ଣ କହିବା, କେମିତି ମୁଁ ସେଇ କଥା ଭାବୁଛି, ଆଗକୁ ସେ ସ୍କୁଲ କେମିତି ଯିବ, ଯାଇକି ସ୍କୁଲରେ କେମିତି ରହିବ। ତ କହୁ କହୁ ସେ ଆସିବ। କ'ଣ ହେଲା? ଫ୍ୟାନ୍ କାହିଁକି ବନ୍ଦ କରୁଛ? ଫ୍ୟାନ୍ ଦେଇଦେବୁ, ଯାଅ, ଗରମ ହେଉଛି, ଯାଅ। ଦିଦିକି ସେ ଯେଉଁ ବହି ଦେଇଛି ତମକୁ, ପାଠ ପଢ଼ୁଥିବ, ବାବା ଆସିଲେ ବାବା ସହିତ ଖେଳିବ। ଯାଅ ଯାଅ। କ'ଣ ହେଲା? ହଁ, ସେଇଟା କ'ଣ? ହଁ, ଡିଏଟ୍ ଡିଏଟ୍। ତ ଏମିତି ତ ତା ବଦମାସି ସବୁ ଚାଲିବ। ତ ସିରିୟସଲି କହିବାକୁ ଗଲେ ସତ କଥା, ବହୁ ଜଣଙ୍କୁ ମତଲବ ଛୁରୀରେ ଆରାମସେ କଟାକଟି କରିବାକୁ ମୋତେ ଭଲ ଲାଗେ, କିନ୍ତୁ ମୋର ହୁଏନି। ଏବେ ଆହୁରି ଟିକେ ଟିକେ ହେଲାଣି, ଅଭ୍ୟାସ ହେଲାଣି। କିନ୍ତୁ ମୋ ଘରୁ ପନିକି ହିଁ ନେଇକି ଆସିଥିଲି ଗୋଟେ। ପନିକିରେ ମୁଁ କଟାକଟି କରେ। ଏବେ କିଛି ଦିନ ହେଲା ଟ୍ରାଏ କରୁଛି ଯେ ଟିକେ ଛୁରୀରେ କିଛି କିଛି କରିବା ପାଇଁ, ହେଉଛି ତ ଦେଖିବା। ତ ଆମେ ଯାଇକି ପାଖାପାଖି ତ ଆମେ ଏଠୁ ଯାଇଥିଲୁ କ୍ୟାଣ୍ଟିନ୍ କେତେବେଳେ, 10ଟା ବେଳେ। ତ ଯାଇକି ପହଞ୍ଚିଛୁ, ମତଲବ 4-5 ଜଣ ଥିଲେ। 10:30 ହେଲା ବେଳକୁ 15-20 ଜଣ ସଙ୍ଗେ ସଙ୍ଗେ ହେଇଗଲେ। ମୁଁ ଖାଲି ଭାବୁଥିଲି ସେଠୁ କେତେବେଳେ କ'ଣ ଆସିବାର ଅଛି, ଜଲ୍ଦି ଜଲ୍ଦି ପୁଣି ଆସିଲେ ପୁଣି ଖାଇବା ବନେଇବାର ଅଛି। ତ ଏମିତି କରିକି ଜଲ୍ଦି ଜଲ୍ଦି ଆସିକି ଆଗରେ ମୁଁ କହିଲି ବନେଇ ଦେଇକି ତାପରେ ଯାହା କରିବା କଥା କରିବି। ସେଥିପାଇଁ ଗୋଟେ ଡାଲମା ବନେଇଦେବି, ପନିପରିବା ପକେଇକି, ପୋଟଳ ଆଉ ଗାଜର, ବିନ୍ସ ପକେଇକି ଗୋଟେ ଡାଲମା ବନେଇଦେବି ଆଉ ବାଇଗଣ ଫାଳି ଭାଜିଦେବି। ଆଉ ରୁଦ୍ରବାବାଙ୍କର ବହୁତ ଭଲ ଲାଗେ ଯେ ଭେଣ୍ଡିକୁ ଗୋଟା ଭାଜିବାକୁ। ମୋତେ ସତଟା କହିବାକୁ ଗଲେ ଭାରି ତକଲିଫ ସେଥିରେ, ଗୋଟେ ଗୋଟେ କରିକି ଭାଜେ, କାଢ଼େ। ମୁଁ ସେଥିପାଇଁ କେବେ ଭାଜେ ନା, କିନ୍ତୁ ଯେହେତୁ ଆଜି କହୁଛନ୍ତି, ସେଥିପାଇଁ ଭାବିଲି ଟିକେ ଠିକ୍ ଅଛି, ଭାଜିଦେବା। ନହେଲେ କହିବେ ମୁଁ ପରିବା ଆଣିକି ଦେଉଛି, କିନ୍ତୁ ମୋ ମୁନା ମାନେ ମୋ ମନ ମୁତାବକ ତୁମେ କିଛି ଖାଇବା ବନଉନ। ତାପରେ ତାଙ୍କ ମାଆଙ୍କ କଥା ପଡ଼ିବ, ମୋ ମା ଏମିତି ମୋତେ ବନେଇକି ଦେଉଥିଲେ, ତ ତମେ କ'ଣ ପାଇଁ ଏଠିକି ଆସିଛ? ଆମକୁ ତ ବନେଇକି ଦେବା ପାଇଁ ତମର କାମ କ'ଣ କୁହ? ଏଠି ତ ଆମମାନଙ୍କୁ ସବୁ ବନେଇକି ଦେବା ପାଇଁ ତମେ ଆସିଛ, ଥୋଡ଼ି ଖାଲି ଆସିଛ। ତ ସେଥିପାଇଁ ତାଙ୍କ ପାଇଁ ଟିକେ ଆଜି ତ କିଛି ମନପସନ୍ଦ ଜିନିଷ ଟିକେ ବନେଇଦେବା। ଆଜିର ବାର ଅଛି, କହିବାକୁ ଗଲେ ଗୁରୁବାର, ଠିକ୍ ଅଛି? ଆଜି ବାର ଅଛି ଗୁରୁବାର। ତ ଏମିତି ତ ମୁଁ ଶ୍ରାବଣ ମାସ ବି ଖାଉନି। କହିବାକୁ ଗଲେ, ସତ କଥା କହିବାକୁ ଗଲେ, ମୁଁ କେବେ ବି ଶ୍ରାବଣ ମାସ କରେନି। ଆମିଷ ମୁଁ ଖାଏ ଖାଏ, କିନ୍ତୁ ଏଇଥର ନା ସମସ୍ତଙ୍କୁ ଦେଖିକି, ସମସ୍ତେ ମନ୍ଦିର ଯାଉଛନ୍ତି, ମୋତେ ଗୋଟେ ଭଲ ଲାଗୁଛି। ସକାଳୁ ସକାଳୁ ମନ୍ଦିର ଯାଉଛନ୍ତି, କରିବା ବି ଭଲ। କିନ୍ତୁ ଏଇଥର ସେଇଥିପାଇଁ ମନ ଭିତରେ କାହିଁକି କେଜାଣି ଗୋଟେ ନାଇଁ, ଏଥର ଗୋଟେ ମାସ ମୁଁ ଆମିଷ ହିଁ ଛାଡ଼ିଦେବି ଆଉ ଖାଇବିନି, ଶ୍ରାବଣ ମାସ ମୁଁ ଏଇଥର କରିବି, ଠିକ୍ ଅଛି। ମନରେ ଏଇଟା ମୋ ମନରେ ମାନେ ହେଲା, ମୋତେ ମୋ ମନ କହିଲା ନାଇଁ, ମୁଁ ଏଥର ଶ୍ରାବଣ ମାସ କରିବି ନିହାତି, ତ ସେଥିପାଇଁ କରିଛି। ବାସ୍, ଏମିତି ଚଟାପଟ ଚଟାପଟ ରୋଷେଇଟା କରିଦେଲେ ଆପଣମାନଙ୍କ ସହିତ, ତାପରେ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣ ଜାଣିପାରିବେ। ଆଣ୍ଡ କହି ରଖିବି, ଆପଣଙ୍କୁ ଯଦି ମୋ ବ୍ଲଗ୍ଟି, ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଡେଲି ଲାଇଫ୍ ବ୍ଲଗ୍, ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଣ୍ଡ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ କିଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କିଛି ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ କେଉଁ ପାର୍ଟ ଏଥିରୁ ଭଲ ଲାଗୁଛି ସେଟା ବି କମେଣ୍ଟ କରିବେ। ଆପଣମାନେ ଦେଖୁଛନ୍ତି, ମୁଁ କହିବିନି ଯେ ଆପଣମାନେ ଅଳ୍ପ ଅଳ୍ପ କିଛି ପରିମାଣରେ ମୋତେ ଭଲ ପାଇବା ଦେଉଛନ୍ତି। ତ ଆଶା ରଖୁଛି ବହୁତ ସାରା ଭଲ ପାଇବା ମୋତେ ଦେବେ। ତ ବହୁତ ବି ଆଶା ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ ରଖୁଛି। ତ ଚାଲନ୍ତୁ, ରୋଷେଇବାସ କରିସାରିଲା ପରେ ତ ଆପଣମାନେ ପୂର୍ବରୁ ସବୁ ମତଲବ ଭିଡ଼ିଓ ଗୁଡ଼ାକ ସବୁ ଦେଖିଲେ, ସେଥିରେ ରୁଦ୍ର ଟିକେ ସାଉଣ୍ଡ ଅଛି ଆଉ ଅଲଗା କିଛି ସାଉଣ୍ଡ ହେଇଛି, ତ ସେଥିପାଇଁ କ୍ଷମା କରିଦେବେ। ତ ପିଲା ରହିଲେ ତ ଅବଭିୟସଲି ସେମିତି ହିଁ ହେବ, କିନ୍ତୁ ସେ ବହୁତ ବି ଆଜି ବଦମାସି ହେଉଥିଲା, ଯାହାଫଳରେ ଟିକେ ଟିକେ ସାଉଣ୍ଡ ବି ଆପଣମାନଙ୍କୁ ଶୁଣାଯାଇଛି। ଠିକ୍ ଅଛି। ତ ମୁଁ ଏମିତି ସାଇଲେଣ୍ଟ କରିକି ଆପଣଙ୍କୁ କହିଥିଲେ ମତଲବ ତା ଆବାଜଟା ଆପଣଙ୍କୁ ଜଣା ପଡ଼ିନଥାନ୍ତା। ଯେହେତୁ ମୁଁ କିଛି କହିଛି, ତ ସାଉଣ୍ଡ ଗୁଡ଼ାକ ଅବଭିୟସଲି ଆସିଛି। ତ ଏପଟେ ସେ ବଦମାସି ହେଉଥିଲା, ତାର ବେଲୁନ୍ ଦରକାର ଥିଲା, ତାକୁ ବେଲୁନ୍ ଏମିତି ଫୁଙ୍କେଇକି ଆଣିକି ଦେଉଥିଲି। ତ ପିଲାଙ୍କ କଥା କ'ଣ କହିବା, ଯାହା ଯେଉଁ ପରିସ୍ଥିତିରେ ଯାହା ବି ତୁମେ କର, ପିଲା ଯେତେବେଳେ କଥା କହିବେ ମାନେ ମାନିବାକୁ ହିଁ ମାନେ ପଡ଼ିବ ହିଁ ପଡ଼ିବ। ତ ତାକୁ ଏମିତି ବେଲୁନ୍ ତାକୁ ଟିକେ ଫୁଲେଇକି ଦେଉଥିଲି। ବେଲୁନ୍ ଭାରି ପ୍ରିୟ ତାର, ସେଥିପାଇଁ ତା ବାବା ଯେତେବେଳେ ମାର୍କେଟ ଯାଆନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ନେଇକି ତ ନିହାତି ରଖିଥାନ୍ତି। ଆଉ ମୁଁ ଘରେ ଲୁଚେଇକି ରଖିଥିଲି, ଘରେ ଜାଣିନେଲା ଯେତେବେଳେ, ସେଥିପାଇଁ ମୁଁ ଆଣିକିନା କିଚେନ୍ରେ ରଖିଲି। କିଚେନ୍ରେ ବି ସେ ଏବେ ଜାଣିନେଇଛି ଯେ ଆସିକି ମାନେ ଗୋଟେ ଫଟେଇ ଦେବ, ପୁଣି ଆସି କହିବ ମାମା ଆଉ ଗୋଟେ ଦିଅ, ପୁଣି ଗୋଟେ ଫଟେଇ ଦେବ, ମାମା ଆଉ ଗୋଟେ। ତାର ଏମିତି ଚଗଲାମି, ତାର ବଦମାସି ହିଁ ଚାଲିଛି ତାର ସେମିତି। ତ ଗୋଟେରେ ତାର ମନ ଶାନ୍ତି ହେଲାନି, ସେ ଆଉ ଗୋଟେ ମାଗୁଥିଲା। ତ ମୁଁ ଯେମିତି ତାକୁ ଟିକେ ରାଗିଲି, ସେଥିପାଇଁ ସେ ପଳେଇଗଲା। ତ ଏମିତି ଦେଖନ୍ତୁ, ତାପରେ ଏମିତି ଡାଲମାଟା ବନେଇ ନେବି। ବହୁତ ସିରିୟସ୍, ବହୁତ ଗରମ ହେଉଛି। ତ କହିବାକୁ ଗଲେ ଯେତିକି ଦିନ ବର୍ଷା ହେଉଛି, ସକାଳୁ ଯଦି ବର୍ଷା ହେଇଥିବ, ଦ୍ୱିପହରକୁ ଗରମ ହେଲା, ଏମିତି ହିଁ ୟୁପିରେ ଅବସ୍ଥା। ତ ଯେତେବେଳେ ବର୍ଷା ଆସୁଛି, ମାନେ କିଛି ଜଣେଇବନି, କିଛି କରିବନି, ଘଡ଼ଘଡ଼ି ନା କିଛି ନାହିଁ ମ, କିଛି ଜଣେଇବନି, ଆସିବ ଢାଳିବ। ଠିକ୍ ଅଛି। ତ ଯେତେବେଳେ ଗରମ ହେଉଛି, ମୁଣ୍ଡ ଖରାପ ଗରମ ହେଇଯାଉଛି। ତ ତାପରେ ଏମିତି କରିକି ମୁଁ ଡାଲମାଟା ଟିକେ ବନେଇ ନେବି, ବାସ୍ ସିମ୍ପଲ୍ ସେ। ମୁଁ କେବେ କେବେ ଯେତେବେଳେ ମୋତେ ଟାଇମ୍ ଟିକେ ସର୍ଟ ଥାଏ, ତ ମୁଁ କେବେ କେବେ କ'ଣ କରେ ନା, ମୁଁ ଡାଲମାଟା ଏକ ଡାଇରେକ୍ଟ ବନେଇନି, ଏକାଳେ ଭୃସୁଙ୍ଗ ପତ୍ର ଦେଇକି ଡାଇରେକ୍ଟ ବନେଇଦିଏ। ତାକୁ କୁହନ୍ତି କଞ୍ଚା କଞ୍ଚା ବଘରା, ଠିକ୍ ଅଛି। ତ ବନେଇଦିଏ। ତ ଆଜି ଯେତେବେଳେ ଟାଇମ୍ ଅଳ୍ପ ଟିକେ ଜଷ୍ଟ ଥିଲା, ଏପଟେ କିଛି ବସେଇ ଦେଇକି ତାପରେ ଏପଟେ ବନେଇଦେଲି। ତ ଭେଣ୍ଡି ଗୁଡ଼ାକ ସବୁ ଯେଉଁ ଗୋଟା ଭାଜିଥିଲି, ତାକୁ ଭାଜି ଦେଇ ସାରିଥିଲି, ତାକୁ କାଢ଼ିଦେଲି। କାଟି ସାରିଲା ପରେ ଏବେ ବାଇଗଣ ଫାଳି ଭଜା, ଯେଉଁ ବାଇଗଣ ଗୁଡ଼ା କାଟିଥିଲି, ତାକୁ ଫାଳି ଭାଜିଦେବି। ତ କହିବାକୁ ଗଲେ ରୁଦ୍ର ବାବାଙ୍କର ବହୁତ ପ୍ରିୟ ଗୋଟା ଭଜା, ଯେମିତି ପୋଟଳ ଗୋଟା ଭଜା ହେଉ କି ଭେଣ୍ଡି ଆଉ ବାଇଗଣ ଫାଳି ଭଜା ହେଉ, ତାଙ୍କୁ ବହୁତ ଭଲ ଲାଗେ। ତ ବହୁତ ସମୟରେ ସେ କୁହନ୍ତି, ଟିକେ ଟିକେ ସବୁବେଳେ ଭଜା କରିବ, ଏମିତି ମସଲା ଟିକେ ଦେଇକି ତା ଭିତରେ, ସୋରିଷ ମସଲା ନୁହଁ ମ, ଖାଲି ରସୁଣ ଆଉ ପିଆଜର ଆଉ ଜିରା, କଞ୍ଚା ଲଙ୍କା ଟିକେ ପେଷ୍ଟ ଦେଇକି ତା ଭିତରେ ଦେବୁ, ଭଲ ଲାଗିବ। ତ କେବେ କେବେ ମୁଁ ବି କରେ ସେମିତି, ଗୋଟା ଭଜା ଭାଜିଦିଏ। ଆଉ ବି ଜହ୍ନି ବି ଗୋଟା ସେମିତି ଭାଜିଲେ ବହୁତ ଭଲ ଲାଗେ। ତ ଗାଁରେ କ'ଣ ହୁଏ, ମତଲବ ଚୁଲିରେ ହୁଏ, ବଡ଼ କଡ଼େଇ ଥାଏ, ମାନେ ବହୁତ ବହୁତ ଭାଜିବାକୁ ପଡ଼େ। ସତରେ ଗାଁରେ ଖାଇବାଟା ମସ୍ତ ହୁଏ, ସତ କଥା ମ ଏଇଟା ସମସ୍ତଙ୍କ କ୍ଷେତ୍ରରେ। ଆପଣ ବାହାରେ ରୁହନ୍ତୁ, ହଁ, ଦୁଇଟା ତିନୋଟି ଏମିତି, ଦୁଇଟି କରିକି କି ତିନୋଟି କରିକି ଏମିତି ଖାଇଦେବେ, ହଁ, ଆମେ ତ ଦୁଇ ଜଣ ଖାଇବା କଥା, ଆଉ କିଛି ନାହିଁ ମ। କିନ୍ତୁ ଗାଁରେ ରହିଲେ ଯେହେତୁ ବେଶୀ ମେମ୍ବର ବି ଥାଆନ୍ତି, ତ ଆଉ ରୋଷେଇ କରିବାକୁ ବହୁତ ହିଁ ଭଲ ଲାଗେ। ଏଥିପାଇଁ ଟିକେ ବେଶୀ ବେଶିକା ମତଲବ ରୋଷେଇ କରିବାକୁ ପଡ଼େ। ତ ଦୁଇଟା ନୁହେଁ, ତିନିଟା ନୁହେଁ, ତିନି ତିନିରୁ ଚାରି ପାଞ୍ଚଟି ବି ଏମିତି ବି ହେଇଯାଏ ରୋଷେଇ। ତ ଗାଁରେ ହିଁ ଖାଇବାଟା ପୁରା ସୁପର ଥାଏ ଆଉ ବହୁତ ହି ଭଲ ଥାଏ। ତ କ୍ୟାଣ୍ଟିନ୍ରୁ ଆଣିଥିଲି ଯେଉଁ ଆମର ପତ୍ର ଆଣିଥିଲି, ମେଥି ପତ୍ର। ତ ତାକୁ ଏବେ ବାସ୍ ଏବେ ମୁଁ ରଖିଦେଉଛି ଏମିତି ସବୁ କରିକି। ତ ଯାହା ଯେଉଁ ଆଣିଥିଲି, ତାକୁ ପୁଣି ସବୁ ସାଇଡ଼୍ ସୁଟ୍ କରି ସବୁ ରଖିଲି। ତ ଆପଣମାନେ ତ କିଚେନ୍ର ଅବସ୍ଥା ଏମିତି ଦେଖିପାରୁଛନ୍ତି, ଛୋଟ କିଚେନ୍ଟେ ଆମକୁ ସେ ଦେଇଛନ୍ତି, ଯାହା ବି ଦେଇଛନ୍ତି ଆଡ଼ଜଷ୍ଟ କରିକି ରହିଯାଉଛୁ। ଆଣ୍ଡ ତାପରେ କହିବାକୁ ଗଲେ ଏଠି ପ୍ରାୟତଃ ସମସ୍ତେ, ମୁଁ ସମସ୍ତଙ୍କ ଘରକୁ ଯାଇଛି, ଯେତିକି ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେତିକି ତାଙ୍କର ସବୁ ଆମମାନଙ୍କର ଯେତିକି ଏଠି ଜିନିଷ ଅଛି, ଆଉ କାହାର ବି ନାହିଁ। ସିରିୟସଲି ବିଶ୍ୱାସ କରନ୍ତୁ। ଆମମାନଙ୍କର ଯେହେତୁ ଆମେ ଗୋଟେ ପଖାଳ ହେଉ କି ରୁଟି ହେଉ, ଆମ ପାଖକୁ ତା ପାଖକୁ ଦୁଇଟା ତିନିଟା ତରକାରୀ ନହେଲେ ଆମେ ଖାଇପାରନ୍ତିନି, ଠିକ୍ ଅଛି। କିନ୍ତୁ ଏଠିକାର ଲୋକ, ୟୁପିରେ ଲୋକ ଯେ ଆପଣ ଯେଉଁଠିକି ବି ଯାଆନ୍ତୁ ଦେଖିବେ, ଗୋଟେ ରୁଟି ସହିତ ଖାଲି ତଡ଼କା, ଗୋଟେ ରୁଟି ସହିତ ଖାଲି ଗୋଟେ ଭଜା ହେଲା। ତ ରାଜସ୍ଥାନ ଏଠି ବି ଅଛନ୍ତି, ଗୋଟେ ରୁଟି ସହିତ ଖାଲି କଲରାର ଗୋଟେ ଏମିତି ରେସିପି କରି ଖାଇ ଦେଉଛନ୍ତି। ଯାହା ବି ଯେମିତି ଗୋଟେ ଜାଗା ଥିଲା, ଚୁଡ଼ି ଗୁଡ଼ାକ ସବୁ ସେମିତି କରିକି ରଖିଦେଲି। ତ ଇଆଡ଼େ ସିଆଡ଼େ ପଡ଼ିଥିଲା। ତ ଯେତେ ଆମର ଆମମାନଙ୍କର କ'ଣ, ଯେତେ ବି ଚୁଡ଼ି କିଣିଲେ ବି ଘରେ ବି ବହୁତ ସାରା ଚୁଡ଼ି ସବୁ ବି ଅଛି। ତ ଆମମାନଙ୍କର କ'ଣ, ଯେତେ ବି ଚୁଡ଼ି ଥିଲେ ବି, ଯାହା ବି ସବୁ ଥାଉ, କିନ୍ତୁ ଗୋଟେ ଯଦି ଆମେ ଗୋଟେ କସ୍ମେଟିକ୍ ଦୋକାନ ଯାଉଛନ୍ତି ନା, ଗୋଟେ ଚୁଡ଼ି ଦେଖିଲେ ଲୋଭ ହେବ। ତ ଚୁଡ଼ି ନୂଆ ନୂଆ କିଛି ପିନ୍ଧିବାକୁ ଯେତେ ଯାହା ହେଲେ ଥାଉ, ଯେଉଁଠିକି ଯେଉଁ ଜାଗା ବୁଲିବାକୁ ଯାଅ, ଯାହା ବି ଯାଅ, ଚୁଡ଼ି ଆଗରେ ଗୋଟେ ଦେଖାହେଲେ ନା ସୁନ୍ଦର ଲାଗେ ଚୁଡ଼ି। ତ ସେଥିପାଇଁ ମୁଁ ଯେଉଁଠି ବି ଯେତେବେଳେ ଷ୍ଟେସନାରୀ ଦୋକାନ ଯାଏ, ଯାହା ବି ଯେଉଁଠିକି ଯାଏ, କିଛି କସ୍ମେଟିକ୍ କିଛି ଜିନିଷ ଆଣେ, ଯାହା ବି ହଉ, ମୋ ହାତରେ ମୋତେ ବହୁତ ଭଲ ଲାଗେ ଚୁଡ଼ି। ସମସ୍ତେ ମୋତେ ବହୁତ ଭଲ ଲାଗେ, ଏଟା କିଛି କହିବା କଥା ନୁହେଁ। ଆଉ ଯାହା ବି ହଉ, ଅଳ୍ପ ଗୋଟେ ମତଲବ ଅଳ୍ପ ହଉ ପଛେ, କିନ୍ତୁ ନେଇକି ହିଁ ଆସିବେ। ଆଉ ମୋତେ ଆଣିକି ମୁଁ ସଙ୍ଗେ ସାଙ୍ଗେ ପିନ୍ଧି ପଡ଼େ। ମୋତେ ବହୁତ ହିଁ ଭଲ ଲାଗେ ରଙ୍ଗ ବେରଙ୍ଗର ଚୁଡ଼ି କିଛି ପିନ୍ଧିବି। ତ ବାସ୍ ଏମିତି ସଜାଉଥିଲି, ଆପଣମାନଙ୍କ ସହିତ ଟିକେ କଥା ହେଲି, ରଖୁଛି। ମାନେ ଦେଖିଲେ ଏ ଚୁଡ଼ି ଗୁଡ଼ାକ ଏମିତି ବହୁତ ସାରା ଗାଁରେ ବି ସବୁ ସେମିତି ବହୁତ ସାରା ସବୁ ବି ରହିଛି। ତ ଯାହା ବି ଏଠି ଅଛି ସେମିତି ଟିକେ ସଜେଇକି ରଖିଦେଲି। ତ ଏପଟେ ଦେଖନ୍ତୁ, ପୋଦିନା ପତ୍ରର ମାନେ ଅବସ୍ଥା ନାହିଁ। ଯେତେ ସେ ପୋଦିନା ପତ୍ର ଟିକେ ଉଠୁଛି, ଭଲସେ ହେବ, ଏ ବର୍ଷା ଆସୁଛି, ଢାଳି ପକାଉଛି, ସେ ପୁରାପୁରି ପୁଣି ଶୋଇଯାଉଛି। ତ ଏମିତି ଅବସ୍ଥା। ତ ଏପଟେ ରୁଦ୍ର ଆଉ ମୁଁ ଏଠି ବସିଛୁ ଟିକେ। ରୁଦ୍ର ସେପଟୁ ଯାଇକି ମୋ ସହିତ ଟିକେ ଖେଳକୁଦ ତାର ଚାଲିଛି, ଚୁଟି ଟିକେ ଟାଣୁଛି, ପୁଣି ଟିକେ ଏମିତି ତାର ଚାଲିଛି ବଦମାସି ତାର ତା ମାମା ସହିତ। ତା ମାମାକୁ ଭାବୁଛି ସାଙ୍ଗ ବି, ତ ସେଥିପାଇଁ ମୋ ସହିତ ପିଲାମାନେ ତ ଭାବନ୍ତି, ନିଜ ମାଆଙ୍କୁ ବି ସାଙ୍ଗ ଭାବନ୍ତି ବି। ତ ସେ ମୋ ସହିତ ଏମିତି ଏନ୍ଜୟ କରୁଛି। ଏପଟେ ମତଲବ କ୍ୟାଣ୍ଟିନ୍ ଟିକେ ପୁଣି ଯାଇଥିଲେ, କିଛି ସବଜି ବଗେରା କିଛି ନଥିଲା, ଅଳ୍ପ ଅଳ୍ପ ଥିଲା, ପୁଣି ଟିକେ ନେଇକି ଆସିଲେ ପରିବା। ପରିବା ଆଣି ସାରିଲା ପରେ ରୁଦ୍ର ଏପଟେ ବସିକି ଟିକେ କଦଳୀ ଖାଉଛି। ତ କଦଳୀ ତାକୁ ବହୁତ ଭଲ ଲାଗେ, ତ କଦଳୀଟି ତାକୁ ଦେଇଦେଲି, ସେ ଏଠି ବସିକି ଖାଉଛି। ରାତିରେ ଆଜି ଅଛି ଚଣା ଡାଲିକୁ ଲାଉ ଅଛି। ତ ଲାଉ ଫାଳେ ପକେଇକି ତାକୁ ଏମିତି ଟିକେ ଡାଲମା ଟିକେ ଟାଇପ୍ରେ ଟିକେ ବନେଇଦେବେ। ରୁଦ୍ରର ବାବା ଟିକେ କରିଦେବେ, ଖାଲି କୁଟିକି ଅଦା ରସୁଣ ଟିକେ କୁଟିକି ଆଉ ପିଆଜ ଟିକେ ଦେଇକି ଏମିତି ବନେଇ ନେବେ। ବାସ୍, ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଶା ରଖୁଛି। ତ ହଁ, ଠିକ୍ ଅଛି, ରାତି ତ ହେଇଗଲାଣି 9ଟା ପାଖାପାଖି। ବାସ୍, ରୁଟି ସହିତ ଆଣ୍ଡ ଗୋଟେ ଡାଲମାର ତରକାରୀ, ମୋତେ ଲାଉ ତରକାରୀ ତ ବହୁତ ହି ଟେଷ୍ଟି ଥାଏ। ତ ରହୁଛି, ଗୁଡ଼୍ ନାଇଟ୍। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ରହୁଛି। Good night, take care, bye bye, Jay Jagannath.